ସୁଧୁରିବେ ଅନ୍ତେବାସୀ, ବଦଳିବ ବ୍ୟବସ୍ଥା। କାଳ କୋଠରୀ ନୁହେଁ, ବରଂ ସୁଧାର ଗୃହରେ କଏଦୀ। 5T ଅଧୀନରେ ଜେଲ୍ ବିଭାଗର ଆମୂଳଚୂଳ ପରିବର୍ତ୍ତନ। ତିନୋଟି ଜେଲ୍ର 40 ଅନ୍ତେବାସୀ ବୁଲିଲେ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଆପଣ ଅନେକ ସମୟରେ ଫିଲ୍ମରେ ଜେଲ୍ର ଦୃଶ୍ୟ ଦେଖିଥିବେ, କେତେବେଳେ ଶାରୀରିକ ନିର୍ଯାତନା ତ ଆଉ କେତେବେଳେ ତାଡ଼ନା। କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ସତରେ କ'ଣ ହୃଦୟଙ୍ଗମ କରିପାରିବେ? ଏମାନେ ହେଉଛନ୍ତି ଝାରପଡ଼ା, ଚୌଦ୍ୱାର, ଜାମୁଝରୀ ଜେଲ୍ର ଅନ୍ତେବାସୀ। ଜେଲ୍ ବିଭାଗ ସହାୟତାରେ ଏମାନେ ସ୍ୱାଧୀନ ଭାବରେ ନୂଆପଲ୍ଲୀଠାରେ ଥିବା ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ବୁଲି ଦେଖୁଛନ୍ତି। ଭଳି ଭଳିକା ଚାରା ରୋପଣ ପାଇଁ ତାଲିମ ନେଉଛନ୍ତି। ଔଷଧୀୟ ଗଛ, ଫୁଲ, କାକ୍ଟସ୍ ପ୍ରଭୃତି ବିଭିନ୍ନ ପ୍ରଜାତି ଗଛର କିଭଳି ଯତ୍ନ ନିଆଯାଇପାରିବ, ତାହା ମଧ୍ୟ ପଚାରି ବୁଝୁଛନ୍ତି।
ଯେଉଁ ଆଜାଦି କା ଅମୃତ ମହୋତ୍ସବ ଅଛି, ସେଇ ଉଦ୍ଦେଶ୍ୟରେ ଆଣିକି ଆମେ କିଛି କନଭିକ୍ଟକୁ ଆମେ ଇଏ କରିବା ବୋଲି, ସେଇଥିପାଇଁ ଆମେ ଚୌଦ୍ୱାର, ଭୁବନେଶ୍ୱର ଆଉ ଜାମୁଝରରୁ କନଭିକ୍ଟ ଆସିଛନ୍ତି 40 ଜଣ। ଏମାନେ ଆସିକରି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସ୍କିଲ୍ ଟ୍ରେନିଂଟା ତାଙ୍କର ନେବେ, କେମିତି ଗଛଟା ବଢ଼ୁଛି, କେମିତି ତାର ମାର୍କେଟ ମାନେ କେମିତି ତାର କ'ଣ କ'ଣ ଯତ୍ନ କେମିତି ନିଆଯାଏ, ସେଗୁଡ଼ାକ ସେ ଦେଖିକି ତାଙ୍କ ଜେଲରେ ସବୁ କରିବେ।
ଏଇ ଯେଉଁ ଗଛକୁ ଆମେ ଅନାବନା କହିକି ବାହାରେ ଏଇ ଯେଉଁ ସିଜୁ ଗଛ ବୋଲି ଭାବୁଥିଲୁ ଯେ ଆଜି ସେ ଏତେ ମୂଲ୍ୟବାନ ହେଇଛି, ତା ଦେଖିବାକୁ ବହୁତ ଖୁସି ଲାଗୁଛି। ଯାହା ବଜାରରେ ତା'ର ଦାମ ଅଧିକ, ଆମେ ବି ଏଠି ଯେଉଁ ଯାହା ଦେଖିକି ଗଲୁ, ତାକୁ ବାହାରେ ଯାଇକି ଯଦି ଆମେ ପ୍ଲାଣ୍ଟେସନ୍ ତ ଏତେ ବଡ଼ କରିପାରିବୁନି, ଯଦି ଛୋଟ ଆକାରରେ କରିକି ଯଦି ଆମେ ତାକୁ ତିଆରି କରିପାରିବୁ, ତାହେଲେ ବଜାରରେ ବି ଆମେ ମାର୍କେଟରେ ବିକ୍ରି କରିକି ଆମେ ଚଳିପାରିବୁ ଏବଂ ଅନ୍ୟମାନଙ୍କୁ ଶିଖାଇ ପାରିବୁ।
ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଅନୁସାରେ 5Tରେ ସାମିଲ ହେବା ପରେ ଜେଲ୍ ବ୍ୟବସ୍ଥାରେ ଆସିଛି ଅନେକ ସଂସ୍କାର। ବ୍ୟାୟାମ, ପ୍ରବଚନ, ଧନ୍ଦାମୂଳକ ଶିକ୍ଷା, ଥିଏଟର ପ୍ରଭୃତି ବ୍ୟବସ୍ଥା ଜେଲ୍ଗୁଡ଼ିକରେ କରାଯାଇଛି। ଆତ୍ମନିର୍ଭରଶୀଳ ହେବା ପାଇଁ ଅନ୍ତେବାସୀମାନେ କ୍ୟାଣ୍ଡେଲ, ଫିନାଇଲ, ଗାମୁଛା ସହିତ ପନିପରିବା ଚାଷ କରିବା ସହ ଏହାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସେମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିପାରିବ ବୋଲି ଅନ୍ତେବାସୀ ଆଶା ରଖିଛନ୍ତି।
ରାଜ୍ୟ ସରକାରଙ୍କର ଏଇ ଯେଉଁ କାମ ହେଇଛି, ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ କି ଆମକୁ ଗୋଟେ କିଛି ଦିନ ଆମେ କାରାଗାର ଭିତରେ ରହିବା ଭିତରେ ଆମକୁ ଗୋଟେ ମୁକ୍ତ ଆକାଶକୁ ଆଣିକି ରଖିଛନ୍ତି। ଆମେ ଗୋଟେ ମୁକ୍ତ ଆକାଶର ବିହଙ୍ଗ ଭଳି ଆମେ ବୁଲି ପାରୁଛୁ, ଯେକୌଣସି ପ୍ରୋଗ୍ରାମ ହେଲେ ଆମେ ଯାଇକି ଯୋଗ ଦେଇପାରୁଛୁ। ତେଣୁ ଏଥି ଆମକୁ ବହୁତ ଧନ୍ୟବାଦ ଦେଉଛୁ।
ଯେକୌଣସି ଲୋକର ଆଜିକାଲି ଓଡ଼ିଶା ବଜାରରେ ଏତେ ଚାହିଦା ଅଛି, ଯେକୌଣସି ଲୋକ ଯଦି ସ୍କିଲ୍ ଡେଭଲପମେଣ୍ଟ ହୁଏ, ତାର ନିହାତି ସେ ନିଜର ରୋଜଗାର ମେଣ୍ଟେନ୍ କରିପାରିବ। ଯେତେବେଳେ ସେ ଜେଲରୁ ବାହାରକୁ ବାହାରି ଯାଇପାରିବ ଆଉ ନିଜର ସ୍କିଲ୍ ବୃଦ୍ଧି ହେଇଥିବ, ସିଏ ଆଉ ଡିପେଣ୍ଡ କରିବ ନାହିଁ ଯେ ମୁଁ ଚାକିରି ଖୋଜିବି, କେଉଁଠି ଲେବର ଯାଇ କାମ କରିବି। ସେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇପାରିବ ଆଉ ତାର ବି ଚାକିରି ପାଇବାର ସମ୍ଭାବନା ବି ବହୁତ ବଢ଼ିଯିବ ବଜାରରେ।
ପରିସ୍ଥିତିର ତାଡ଼ନାରେ ଅପରାଧୀ ପାଲଟିଥିବା ମଣିଷକୁ ଅତ୍ୟାଚାର ନୁହେଁ, ବରଂ ସୁଧୁରିବାକୁ ସୁଯୋଗ ଦେଇଥିବା ଓଡ଼ିଶାର ଜେଲ୍ ବ୍ୟବସ୍ଥା ଏବେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।